ଆପଣଙ୍କର ପରିଚୟ?
ଦେବାଶିଷ ପଟ୍ଟନାୟକ, ପୂର୍ବତନ ବିଧାୟକ।
ସାର୍, ଆଜି ଆପଣଙ୍କର ପୂର୍ବତନ ଆସାମର ପୂର୍ବତନ ରାଜ୍ୟପାଳ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଜୟନ୍ତୀ ଏବଂ ଉପରେ ଆପଣଙ୍କର କ'ଣ
ମତ ରଖିବେ?
ସେ ଜଣେ ବହୁତ ବଡ଼ ଲୋକ ଥିଲେ, ବଡ଼ ନେତା ଥିଲେ, ସ୍ୱାଭିମାନୀ ମଣିଷ ଥିଲେ, ଦରଦୀ ହୃଦୟର ବନ୍ଧୁ ଥିଲେ। ତାଙ୍କର ଜୟନ୍ତୀ ପାଳନ ହେବା ଉଚିତ ଏବଂ ଯେଉଁମାନେ ପାଳନ କରୁଛନ୍ତି ମୁଁ ଧନ୍ୟବାଦ ଦେଉଛି। କାରଣ ବ୍ୟକ୍ତିର ଶରୀର ମରିଥାଇପାରେ, କିନ୍ତୁ ତାର କାମ ଏବଂ ତାର ଯେଉଁ ଆଦର୍ଶ ସେ କେବେ ମରେ ନାହିଁ। ତେଣୁ ଆମେ ବହୁତ ଖୁସି ଯେ ଜାନକୀ ବାବୁଙ୍କୁ ବିଶ୍ୱାସ କରୁଥିବା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ଏ ନିଶ୍ଚିତ ଭାବରେ ଏକ ମାଇଲଷ୍ଟୋନ୍।
ଆପଣ ଇଲେକ୍ସନ୍ ପାଇଁ ଆପଣ କେତେ ଦୂର ପ୍ରସ୍ତୁତ ହେଉଛନ୍ତି?
ଆମେ ପୁରା ପ୍ରସ୍ତୁତ ଏବଂ କଂଗ୍ରେସ ନିଶ୍ଚିତ ଜିତିବ।
ଆପଣଙ୍କର ହେଉଛି ମାନେ ଆପଣଙ୍କ ନବବର୍ଷର ଅଭିନନ୍ଦନ ଆପଣଙ୍କ ମାନେ ବାସୀଙ୍କୁ ଟିକେ ଜଣାନ୍ତୁ, ଆପଣଙ୍କ ଏରିଆ ବାସୀଙ୍କୁ।
ଓଡ଼ିଶାବାସୀଙ୍କୁ ତ ଜଣେଇବୁ, ଆମ ବାଙ୍କିବାସୀଙ୍କୁ ଜଣେଇବୁ, କଟକକୁ ଜଣେଇବୁ, ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କରୁଣାରୁ, ତାଙ୍କର ଆଶୀର୍ବାଦରୁ ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ଯିବ। ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ ଓଡ଼ିଶା ପାଇଁ। ଆପଣମାନଙ୍କ ସମସ୍ତଙ୍କ ପାଇଁ ଶାନ୍ତି ମୈତ୍ରୀର ସହାବସ୍ଥାନ ହେଉ ଏବଂ ସମସ୍ତେ ଭଲରେ ଜୀବନ କାଟନ୍ତୁ।
ପଟ୍ଟନାୟକଙ୍କର 97ତମ ଜନ୍ମୋତ୍ସବ ଅବସରରେ ଆଜି ମହାମହିମ ରାଜ୍ୟପାଳ ରଘୁବର ଦାସ ମହୋଦୟ ଯୋଗଦେଇ ଜାନକୀବଲ୍ଲଭ ପଟ୍ଟନାୟକ କିପରି ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ ଏବଂ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ, ସେ ସମ୍ପର୍କରେ ସୂଚନା ପ୍ରଦାନ କଲେ। ଜଣେ ସୁଦକ୍ଷ ରାଜନେତା, ଜଣେ ସୁସାହିତ୍ୟିକ ଏବଂ ଜଣେ ସୁଦକ୍ଷ ସାମ୍ବାଦିକ ଭାବରେ ବୋଧହୁଏ ଓଡ଼ିଶା ଇତିହାସରେ ସେ ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ ଏବଂ ଓଡ଼ିଶାରେ ନାଲକୋ ଏବଂ ଅନ୍ୟାନ୍ୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ 1000 ଦିନରେ 1000 କୋଟିରେ 1000 ଶିଳ୍ପ ପ୍ରତିଷ୍ଠା କରିବାର ଯେଉଁ ଆଭିମୁଖ୍ୟ ସେ ଆରମ୍ଭ କରିଥିଲେ, ସର୍ବୋପରି ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଏକ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ କାର୍ଯ୍ୟଗୁଡ଼ିକ କରିବା ଉଚିତ, ତାକୁ ସେ ସମ୍ପୂର୍ଣ୍ଣ ରୂପେ ସମାପନ କରିଥିଲେ। ଓଡ଼ିଆ ସାହିତ୍ୟକୁ କେବଳ ସମୃଦ୍ଧ କରିଥିଲେ ତାହା ନୁହେଁ, ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର କରିବା ପାଇଁ ତାଙ୍କର ପ୍ରଥମ ଉଦ୍ୟମ ଥିଲା। ବଙ୍କିମଚନ୍ଦ୍ର ଉପନ୍ୟାସ ଆରମ୍ଭ କରି ଭାଗବତ, ମହାଭାରତ ଏବଂ ରାମାୟଣ ଆଦି ଯେଉଁ ସଂସ୍କୃତରୁ ଓଡ଼ିଆକୁ ସେ ଅନୁବାଦ କରିଥିଲେ ଏବଂ ବାସ୍ତବରେ ଜାନକୀବଲ୍ଲଭ ପଟ୍ଟନାୟକ ସ୍ୱୟଂ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ।
ଜନ୍ମଦିନ ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଆଜି ପାଳନ ହେଉଥିଲା ଜୟଦେବ ଭବନରେ। ମାନ୍ୟବର ରାଜ୍ୟପାଳ ଆସିଥିଲେ ମୁଖ୍ୟ ଅତିଥି। ବହୁ ଶିକ୍ଷାବିତ୍ଙ୍କୁ ସମ୍ମାନିତ କରାଗଲା, ସାମ୍ବାଦିକମାନଙ୍କୁ ସମ୍ମାନିତ କରାଗଲା, ଛାତ୍ରଛାତ୍ରୀ କରାଗଲା। ଶାନ୍ତିପୂର୍ଣ୍ଣ ଭାବେ ଗୋଟେ ଯେମିତି ଜାନକୀ ପଟ୍ଟନାୟକ ଗୋଟେ ଅତି ସରଳ ଲୋକ, ଅତି ଭଦ୍ର ଲୋକ, ଅତି ଜ୍ଞାନୀ ଲୋକ। ଏ ଭୁବନେଶ୍ୱରରେ, ଓଡ଼ିଶାରେ ଯଦି ସର୍ବାଙ୍ଗୀନ ଉନ୍ନତି କିଏ କରିଛି, 1000 ଦିନ 1000 କୋଟିରେ 1000 ଶିଳ୍ପ, ଜଳସେଚନ, କେନାଲ, ଡ୍ୟାମ୍, ପିଇବା ପାଣି, ଲିଫ୍ଟ ପଏଣ୍ଟ, ରାସ୍ତାଘାଟ, ନୂଆ ବସ୍ ପକାଇବା, ଏଡ଼େ ବଡ଼ ଭୁବନେଶ୍ୱରକୁ ବିରାଟ ଭୁବନେଶ୍ୱର କରିବା, ତା ପାଇଁ ଯେଉଁ ଶାନ୍ତିପୂର୍ଣ୍ଣ ଭାବେ ଆଜି ମିଟିଂଟେ ହେଲା, ମୁଁ ଅତ୍ୟନ୍ତ ଖୁସି। ସବୁ ବର୍ଷ ଏମିତି ମିଡ଼ିଆ ମାନେ ତୁମେ ରହିବ, ଛାତ୍ରଛାତ୍ରୀ ରହିବେ, ଆମେ ଭୁବନେଶ୍ୱରବାସୀ ରହିବୁ। ବୁଢ଼ା ଯେଉଁ ତ କରିଦେଇ ଯାଇଛି ବିଶ୍ୱକର୍ମା ରୂପରେ, ତାକୁ ଆମେ ସମସ୍ତେ ସମ୍ମାନ କରିବା। ମାଡ଼ି ଚାଲ।
ସାମାଜିକ ଆନ୍ଦୋଳନକୁ ଖୁବ୍ ଦୃଢ଼ତର କରିଥିବା ରାଜ୍ୟର ପୂର୍ବତନ ସୂଚନା କମିଶନର ସମ୍ମାନନୀୟ ଜଗଦାନନ୍ଦ ସାର୍ ମହୋଦୟଙ୍କୁ ମୁଁ ମଧ୍ୟ ସ୍ୱାଗତ କରିବି। ଏହି କାର୍ଯ୍ୟକ୍ରମର ପ୍ରଚ୍ଛଦପଟ ନାୟକ ଏବଂ ଅନୁଷ୍ଠାନର ସମ୍ପାଦକ ଇଞ୍ଜିନିୟର ବିଶ୍ୱମୋହନ ପଟ୍ଟନାୟକ ମହୋଦୟଙ୍କୁ। ଏତଦ୍ ବ୍ୟତୀତ ଆଜି ଓଡ଼ିଶାର ଯେଉଁ କୃତି ସନ୍ତାନମାନେ ସମ୍ବର୍ଦ୍ଧିତ ହେବେ, ସର୍ବୋପରି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରକୁ ବିଶେଷ ଅବଦାନ ପାଇଁ ଡକ୍ଟର ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ ସାର୍ଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି।
President, Secretary of the Janaki Ballabh Patnaik Memorial Committee, Sri Dilip Babu, Engineer Patnaik.
Patnaik ଜଣେ ପରିପୂର୍ଣ୍ଣ ବ୍ୟକ୍ତିତ୍ୱ। ପରିପୂର୍ଣ୍ଣ କହିଲେ ଆମେ କ'ଣ ବୁଝିବା? ବ୍ୟକ୍ତିତ୍ୱର ଏମିତି ଗୋଟେ କିଛି ଦିଗ ନାହିଁ ଯୋଉଟାକୁ ଜାନକୀବଲ୍ଲଭ ପଟ୍ଟନାୟକ ଛାଡ଼ି ଦେଇଥିଲେ। ଏମିତି କୋଉ ଗୋଟେ ବାବଦରେ କହିହେବ ନାହିଁ ଏ ବାବଦରେ ସେ ଯୋଉଟା ଜାନକୀବଲ୍ଲଭ ପଟ୍ଟନାୟକଙ୍କର ଜ୍ଞାନ ନଥିଲା। ଆପଣ ଯୋଉ ବିଷୟଟି କୁହନ୍ତୁ, ସେ ବିଷୟରେ ସେ ନିଶ୍ଚିତ ଭାବରେ ପାରଙ୍ଗମ ଥିବେ।
आसाम के पूर्व राज्यपाल और उड़ीसा के पूर्व मुख्यमंत्री डॉक्टर जानकी बल्लभ पट्टनायक के 97 जयंती समारोह में भाग लेते हुए मुझे हार्दिक प्रसन्नता हो रही। शिक्षा, अध्यात्म और संस्कृति की भूमि उड़ीसा अनेक विभूतियों की जन्म दी है और इसी पवित्र धरती पर जन्मे हमारे जानकी बल्लभ पट्टनायक। तो आज के इस जयंती के अवसर पर मैं उन्हें श्रद्धा सुमन अर्पित करता हूं। स्मारक समिति के ओर से स्वर्गीय जानकी बाबू के व्यक्तित्व और कृतित्व के बारे में जयंती के माध्यम से आने वाली पीढ़ी को परिचित करवाने के लिए जो प्रयास किया जा रहा है, वह सराहनीय है। इसके लिए मैं समिति को बहुत बहुत धन्यवाद।